ରାଉରକେଲା ସହରର ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ସମ୍ବଲପୁର ଜିଲ୍ଲାର ଗରବସ ଅଞ୍ଚଳରେ ରହୁଥିବା ଜନୈକ ରେଗୁଲାର ବାଇକ୍ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଗରବସ ନିବାସୀ କିଶୋର ମହାନନ୍ଦିଆର ତଥ୍ୟକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ଟାଉନରୁ ଚୋରି ହୋଇଥିବା 12ଟି ବାଇକ୍କୁ ଜବତ କରିଥିଲେ। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ପୋଲିସ ଜବତ କରିଥିବା ବାଇକ୍ ମଧ୍ୟରୁ ରାଜଗାଙ୍ଗପୁର ଥାନାରେ 3ଟି ଓ କୁତ୍ରା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ 4ଟି ବାଇକ୍ ମାମଲା ବିଷୟରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।